ମାଡ଼ି ଆସୁଛନ୍ତି ପଙ୍ଗପାଳ। କରୋନା ମହାବିପତ୍ତି ସମୟରେ ଦେଶର ଚାଷୀକୂଳ ପାଇଁ ଆଉ ଏକ ବଡ଼ ବିପଦ ମାଡ଼ି ଆସୁଛି। ବିଦେଶରୁ ଆସିଥିବା ପଙ୍ଗପାଳ ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଜରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରିସାରିଲେଣି। ଜୁନ୍ ମାସରେ ସେମାନେ ଓଡ଼ିଶା ଓ ବିହାରକୁ ଆସିପାରନ୍ତି। କେନ୍ଦ୍ର ସରକାର ମଧ୍ୟ ଏନେଇ ଉଭୟ ରାଜ୍ୟ ସରକାରଙ୍କୁ ସତର୍କ କରିଦେଇଛନ୍ତି। ଫଳରେ ପ୍ରାୟ 60 ବର୍ଷ ପରେ ଓଡ଼ିଶାରେ ପଙ୍ଗପାଳଙ୍କର ଉପଦ୍ରବ ହେବାର ଆଶଙ୍କା ରହିଛି। ପଙ୍ଗପାଳ ଓଡ଼ିଶା ମୁହାଁ ହେଲା ବେଳେ ପ୍ରଥମେ ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫସଲ ନଷ୍ଟ କରିପାରନ୍ତି। କୃଷି ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଝିଣ୍ଟିକା ଭଳି ଦେଖାଯାଉଥିବା ଗୋଲାପୀ ରଙ୍ଗର ପଙ୍ଗପାଳ ସର୍ବାଧିକ କ୍ଷତିକାରକ। ଖୁବ୍ କମ୍ ଦିନରେ ଏକର ଏକର ଜମିର ଫସଲ ଖାଇବା ସହ ଗଛରୁ ପତ୍ର ଖାଇ ଲଣ୍ଡା କରିଦେବାର କ୍ଷମତା ରଖିଛନ୍ତି ଏହି ପଙ୍ଗପାଳ। ଯଦି ଏମାନଙ୍କ ରଙ୍ଗ ହଳଦୀ ହୋଇଥାଏ, ତେବେ ବିପଦ କମିଯିବ। ପଙ୍ଗପାଳ ଓଡ଼ିଶାରେ ପହଞ୍ଚିଲା ବେଳକୁ ଯଦି ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥାଏ, ତେବେ ସେମାନେ ଫେରିଯିବେ ବୋଲି ଅନୁମାନ କରାଯାଉଛି। ପଙ୍ଗପାଳ ଓଡ଼ିଶା ମୁହାଁ ହେବା ନେଇ କେନ୍ଦ୍ର ସରକାର ସତର୍କ କରାଇଥିବା ବେଳେ ତାର ମୁକାବିଲା ପାଇଁ ଓୟୁଏଟି ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ କରାଯାଇଛି। ଗତକାଲି କୃଷି ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରାରମ୍ଭିକ ଯୋଜନା ପ୍ରସ୍ତୁତ କରାଯାଇଛି। ପଙ୍ଗପାଳ ଓଡ଼ିଶାକୁ ଆସିବା ଆଜି ନୁହେଁ, ଏହା 60 ବର୍ଷ ତଳେ ମଧ୍ୟ ଆସୁଥିଲେ। ଗୋଦାବରୀଶଙ୍କ କବିତାରେ ରହିଛି ପଙ୍ଗପାଳର ଉଲ୍ଲେଖ। ଓଡ଼ିଶାକୁ ଜୁନରେ ପଙ୍ଗପାଳ ପ୍ରବେଶ କରିବା ନେଇ ଆଶଙ୍କା ଘନେଇଲାଣି। ସମ୍ଭବତଃ 60 ବର୍ଷ ପରେ ପୁଣି ଏପରି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି। ପଙ୍ଗପାଳ ଦଳ ଯୁଆଡେ ଯିବେ, ଏକର ଏକର ଫସଲ ନଣ୍ଡା କରିଦେବେ ବୋଲି କୁହାଯାଉଛି। ତେବେ ଏହା ଓଡ଼ିଶା ପାଇଁ ନୂଆ ନୁହେଁ। 60 ବର୍ଷ ତଳେ ମଧ୍ୟ ଓଡ଼ିଶାରେ ପଙ୍ଗପାଳ ସବୁ ଶସ୍ୟ ଚରିଯିବା ପରେ କେବଳ ପାଳ ରହିଯାଇଥିଲା ବୋଲି ଉଲ୍ଲେଖ ଅଛି। 1960 ମସିହା ନଭେମ୍ବରରେ ପ୍ରକାଶିତ କବି, ଗାଳ୍ପିକ, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ରଙ୍କ ଗୋଦାବରୀଶ ରଚନାବଳୀରେ ଉଲ୍ଲେଖ ରହିଛି। ତତ୍କାଳୀନ ବ୍ୟବସ୍ଥାକୁ ବ୍ୟଙ୍ଗ କରିବାକୁ ଯାଇ ପଙ୍ଗପାଳକୁ ପ୍ରସଙ୍ଗ କରିଥିଲେ ଗୋଦାବରୀଶ ମିଶ୍ର। ତାଙ୍କ କବିତାର ଶୀର୍ଷ ଥିଲା ପଙ୍ଗପାଳ। ଗୀତର କିଛି ପଙ୍କ୍ତି ଥିଲା ଏଭଳି: କି ଗୀତ ଲେଖିବି ଆଜି ଏତେବେଳେ ତୁମ ନାମେ ଆହେ ପଙ୍ଗପାଳ, ଘନ ନୀଳ ଏହି ଗଗନ ପଥରେ ଦଳ ଦଳ ହୋଇ ଚାଲିଛ ମାଡ଼ି, ଧାନ ଖାଇ ଏତେ ଉପରେ ଉଡୁଛ ହେଲା ଏ ଓଡ଼ିଶା ରାଜ୍ୟପାଳ, ରକ୍ତ ଧୂସର ହରିତ ବର୍ଣ୍ଣେ ତୁମ ଆଗମନ ଧାଡ଼ିକି ଧାଡ଼ି। ଅର୍ଥାତ୍ କବିତାରେ ରହିଥିବା ଉଲ୍ଲେଖ ମୁତାବକ ଲାଲ, ଧୂସର ଓ ସବୁଜ ରଙ୍ଗର ଏହି ପଙ୍ଗପାଳମାନେ ସେତେବେଳେ ଧାନ ଖାଇ କେବଳ ପାଳ ଛାଡ଼ି ଚାଲି ଯାଇଥିବାର କଥା ଉଲ୍ଲେଖ କରାଯାଇଛି। ଝିଣ୍ଟିକା ଦେଖି ଚାଷୀ ଛାନିଆ। ପଙ୍ଗପାଳକୁ ନେଇ ସାରା ଦେଶରେ ଗତ କିଛି ଦିନ ଧରି ଲାଗି ରହିଛି ଚର୍ଚ୍ଚା। ଏମିତି ସମୟରେ କେନ୍ଦୁଝର ଏବଂ ବାଲେଶ୍ୱର ଅଞ୍ଚଳରେ ବହୁ ସଂଖ୍ୟକ ଝିଣ୍ଟିକା ପଲକୁ ଦେଖି ଚାଷୀ ଛାନିଆ ହୋଇଯାଇଛନ୍ତି। କେନ୍ଦୁଝର ସଦର ବ୍ଲକ ବାସୁଦେବପୁର, ବାରଖଣ୍ଡା, ହରିପୁର ଆଦି ଗ୍ରାମାଞ୍ଚଳ ସହିତ ବାଲେଶ୍ୱର, ନୀଳଗିରି ଏବଂ ବାଲେଶ୍ୱର ଜିଲ୍ଲାର ଆଖପାଖ ଅଞ୍ଚଳରେ ଗତ 2 ଦିନ ଧରି ଏହି ଝିଣ୍ଟିକା ଦେଖିବାକୁ ମିଳୁଛି। ଏଗୁଡ଼ିକ ଦଳ ଦଳ ହୋଇ ବିଭିନ୍ନ ଗଛରେ ଲାଖି ରହୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପଙ୍ଗପାଳର ଭୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଚାଷୀମାନେ କହୁଛନ୍ତି, ଗତ 2 ଦିନ ହେବ ଆମ ଅଞ୍ଚଳରେ ଏଭଳି ଝିଣ୍ଟିକା ଦେଖିବା ପରେ ସ୍ୱାଭାବିକ ଭାବେ ଭୟ ସୃଷ୍ଟି ହେଉଛି। ବହୁ ସଂଖ୍ୟାରେ ଗଛପତ୍ର ଲାଖି ରହୁଥିବାରୁ ଚାଷୀମାନେ କ'ଣ କରିବେ ବୁଝିପାରୁନାହାନ୍ତି। ଯଦିଓ ପନିପରିବା କିମ୍ବା ଫସଲ ନଷ୍ଟ କରିଥିବାର ନଜିର ନାହିଁ, ତଥାପି କେତେ ଚାଷୀ ତ ଝିଣ୍ଟିକା ବସିଥିବା ନିଜ ଫସଲରେ ନିଆଁ ଲଗାଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଜଣେ କୃଷି ବିଜ୍ଞାନୀ ପ୍ରଫେସର ଏସ୍ ରାଉତଙ୍କୁ ପଚାରିଥିବାରୁ ତାଙ୍କୁ ଏ ଝିଣ୍ଟିକା ଦେଖାଇଥିଲୁ। ସେ କହିଥିଲେ, ଏହା ଯଦିଓ ପଙ୍ଗପାଳ ଜାତୀୟ, ମାତ୍ର ପଙ୍ଗପାଳ ନୁହେଁ। ଏହା ବିଶେଷ କରି ଜଙ୍ଗଲୀ ଗଛକୁ ନଷ୍ଟ କରିଥାନ୍ତି। କେନ୍ଦୁଝର ଜିଲ୍ଲାର ଜଙ୍ଗଲରେ ଥିବା ଶାଳ, ଆମ୍ବ, ପଣସ ବା ସେଭଳି ଗଛପତ୍ର ଖାଇ ନଷ୍ଟ କରିଥାନ୍ତି। ପରିବା କିମ୍ବା ଫସଲ ନଷ୍ଟ କରିନଥାନ୍ତି ବୋଲି ସେ ମତ ଦେଇଛନ୍ତି। Special report, Lokshakti TV.